ଦେଖନ୍ତୁ, ଏଇ ଡାନ୍ସ ମାନେ ହିଁ ଏନର୍ଜି ଆଣ୍ଡ ସ୍ପେଶାଲି ଏଇ ଯେଉଁ 3 ଦିନର ଆମର ପ୍ରୋଗ୍ରାମ୍ ଅଛି, ଇଭେଣ୍ଟ ଅଛି, 3 ଦିନ ପ୍ରୋଗ୍ରାମରେ ଯେମିତି ମୋହିତ କହିଲେ ଯେ we are expecting 150 dancers from Odisha itself and ବାହାରୁ at least 65 to 75 dancers, ମାନେ more than 250 plus dancers ଆସିବେ ଏଠି। ସୋ ଏନର୍ଜି ବହୁତ ବଢ଼ିଆ ରହିବ ଆଣ୍ଡ I think କି ଆଜି ପର୍ଯ୍ୟନ୍ତ ଯେତେ ଏମିତିଆ ଇଭେଣ୍ଟ ହେଇଛି, ତାଠୁ ଇଏ ବହୁତ ଉପର ଲେଭେଲର ହେଉଛି ଆଣ୍ଡ ସେଥିପାଇଁ ୟାର ଏନର୍ଜି ଆହୁରି ଅଧିକା ରହିବ। I think this is for the first time that we are getting international artist, ମାନେ ଏତେ ଗୁଡ଼ା ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଆସୁଛନ୍ତି and this is an awareness program basically ଯେ ଯେଉଁମାନେ ଡାନ୍ସର୍ସ ମାନେ ଅଛନ୍ତି ଓଡ଼ିଶା ସାରାରେ ଆଣ୍ଡ ଯେଉଁମାନେ ଗୋଟେ ଅପରଚ୍ୟୁନିଟି ପାଇପାରୁନାହାନ୍ତି ଯେ ଏଇ ଡାନ୍ସର୍ସ ମାନଙ୍କଠୁ ଶିଖିବା ପାଇଁ, ସେମାନଙ୍କ ପାଇଁ this is the finest opportunity, because ଦେଖନ୍ତୁ, ପୁରା ଅଲ୍ ଆରାଉଣ୍ଡ the world, ମାନେ ଅଲଗା ଅଲଗା ଚାରିଟା କଣ୍ଟ୍ରିରୁ ଆସୁଛନ୍ତି ଡାନ୍ସର୍ସ ମାନେ ଆଣ୍ଡ କ୍ରିଏଟର ଡାନ୍ସର, ଯେଉଁଟା କ୍ରମ୍ପ, ଯେମିତି କହିଲେ ମୋହିତ, କ୍ରମ୍ପ ଡାନ୍ସର କ୍ରିଏଟର୍ସ ମାନେ ଏଠି ଆସୁଛନ୍ତି। ଯଦି ଗୋଟେ ଡାନ୍ସର ଶିଖିବା ପାଇଁ ଚାହିଁବ, ତାହେଲେ ଫ୍ଲାଇଟ୍ ଟିକେଟ୍ସଠୁ ଆରମ୍ଭ କରିକି ଯିବା ଆସିବା ଆଣ୍ଡ ସବୁ ଜିନିଷ, ଏ ଚାରିଟା ଦେଶକୁ ଯାଇକି ସେମାନଙ୍କ ପାଖରୁ ପର୍ସନାଲି ଶିଖିବା ପାଇଁ it is next to impossible ଯେତିକି ଇନଭେଷ୍ଟମେଣ୍ଟ ହେବ। And this is, I think, a finest opportunity for all the dancers to learn something, ଯେଉଁଟା ସମସ୍ତେ କହୁଛନ୍ତି ଯେ ନା ଓଡ଼ିଶାରେ କିଛି ଫ୍ୟାସିଲିଟି ନାହିଁ, ରିସୋର୍ସ ନାହିଁ। ତ I think କି ଏଇ ରିସୋର୍ସଟା ଏବେ କ୍ରିଏଟ୍ କରାହେଉଛି। ତ ଯେତେ ସବୁ ଡାନ୍ସର୍ସ ମାନେ ଅଛନ୍ତି, ମୋ ତରଫରୁ ଆଣ୍ଡ ମୋହିତ ଆଣ୍ଡ ସବୁ ପୁରା ଟିମ୍ ତରଫରୁ, ପୁରା ଡାନ୍ସର୍ସ ମାନଙ୍କ ତରଫରୁ, this is a professional, formal and informal ଯେମିତିଆ ବି ହେଉଛି ହଉ, ଗୋଟେ ଇନଭିଟେସନ୍ ରହିଲା ଯେ ଯେଉଁମାନଙ୍କୁ ଲାଗୁଥିଲା ଯେ ଗୋଟେ ପ୍ଲାଟଫର୍ମ ମିଳୁନି, this is the finest platform that they are going to get. So please come soon, register. The prices are also very nominal. ତମେ ଯଦି ନିଜେ ଯାଇକି ଶିଖିଥାନ୍ତ, ମେ ବି ଏବେ ଯେଉଁ ପ୍ରାଇସ୍ରେ ତମେ କରିପାରିବ, ମେ ବି 99% ଅଧିକା ତମେ ପ୍ରାଇସ୍ରେ କରିଥାନ୍ତ। So this is the best opportunity, so please come and join.
ଗୋଟେ ପ୍ରାଉଡ୍ ମୁମେଣ୍ଟ ଆମ ଡାନ୍ସ ଇଣ୍ଡଷ୍ଟ୍ରିରେ ଯେତେ ଡାନ୍ସର୍ସ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କ ଗୋଟେ ପ୍ରାଉଡ୍ ମୁମେଣ୍ଟ। ଆମର ଏଇ ଟିମ୍ ନେଇକି ଆସୁଛନ୍ତି। ଦୀର୍ଘ 15 ବର୍ଷ ତଳେ ଯେତେବେଳେ ଆମେ, 15-20 ବର୍ଷ ତଳେ ଯେତେବେଳେ ଆମେ ଡାନ୍ସ କରୁଥିଲୁ, ସେତେବେଳେ କିଛି ଏମିତି ୱାର୍କସପ୍ ବୋଲି କିଛି ନଥିଲା। ତ ଆମର ଓଡ଼ିଶାରୁ ଡାନ୍ସର୍ସ ମାନେ ଯାଉଥିଲେ ବାହାର ମୁମ୍ବାଇ, କୋଲକାତା ଯାଇକି ସେଠି ୱାର୍କସପ୍ ଜଏନ୍ କରୁଥିଲେ ଆଣ୍ଡ ସେଠି ଟ୍ରେଣ୍ଡ ହେଇକି ଆସୁଥିଲେ, ଏଠି ଶିଖଉଥିଲେ। ଦିନ ଆସିଲା, ହରିହର ଭଳିଆ ଡାନ୍ସର୍ସ ଯେଉଁମାନେ ବାହାରେ ମୁମ୍ବାଇ ଯାଇକି ଇଣ୍ଟରନ୍ୟାସନାଲି ନାଁ କରିଛନ୍ତି, ତ ସେ ଗୋଟେ ଟାଇମ୍ ଥିଲା। ବର୍ତ୍ତମାନ ଏମିତି ଟାଇମ୍ ଆସିଲାଣି, ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଲାଣି, ଯେଉଁଟାକି ଆଜି ଏଇ ଟିମ୍ ଯେଉଁଟା କରୁଛନ୍ତି, ଏଇଟା ବହୁତ ବଡ଼ କଥା ଡାନ୍ସର୍ସ ମାନଙ୍କ ପାଇଁ, because international dancers ମାନେ ଆସିବେ, କୋରିଓଗ୍ରାଫର୍ସ ମାନେ ଆସିବେ ଏଇଠି ଆଉ ଆମ ପିଲାଙ୍କୁ ଟ୍ରେନ୍ କରିବେ ଆଉ ଆମ ପିଲାମାନେ କିଛି ଶିଖିପାରିବେ ଆଉ ତାଙ୍କୁ ମୁମ୍ବାଇ ଆଉ କୋଲକାତା ଯିବାକୁ ପଡ଼ିବନି। ତ ମୁଁ ଭାବୁଛି ଏଇଟା ସବୁଠୁ ବଡ଼ ପ୍ରାଉଡ୍ ମୋମେଣ୍ଟ। ସେଥିପାଇଁ ମୋ ତରଫରୁ ଗୋଟେ ଏମାନଙ୍କ ପାଇଁ କ୍ଲାପ୍।
ନମସ୍କାର ସମସ୍ତଙ୍କୁ। ମୁଁ ମୋହିତ। ମୋ ଷ୍ଟେଜ୍ ନେମ୍ ହେଲା ବେବି ହେକ୍ଟିକ୍। ମୁଁ ହେକ୍ଟିକ୍ ଫ୍ୟାମ୍କୁ ରିପ୍ରେଜେଣ୍ଟ କରୁଛି। ଏଇ ଯେଉଁ dance form Krump, basically Kingdom Radically Uplifted Mighty Fresh, ଏ ଡ୍ୟାନ୍ସ ଫର୍ମ ହେଲା ବହୁତ ହି ନୂଆ ଏଇ ଇଣ୍ଡିଆ ପାଇଁ ବି। 2000ରେ ଏଇ ଡ୍ୟାନ୍ସ ଫର୍ମ ଆସିଥିଲା ଆଉ ଇଣ୍ଡିଆକୁ 2013ରେ ଆସିଥିଲା। ତ ଆମ ଓଡ଼ିଶାରେ ଜମାରୁ ଏଇଭଳିଆ ଇଭେଣ୍ଟ ହେଇନି। ଓଡ଼ିଶାରେ କ୍ରମ୍ପର ପର୍ଟିକୁଲାର ଏଇ ଡ୍ୟାନ୍ସ ଫର୍ମ ହେଇନି। ତ ଏଇ ଇଭେଣ୍ଟ ଆମେ କରୁଛୁ କାହିଁକିନା କମ୍ୟୁନିଟିଜକୁ ସ୍ପ୍ରେଡ୍ କରିବାର ଅଛି ଆମକୁ ଏଇ ଡ୍ୟାନ୍ସ ଫର୍ମକୁ ନେଇକି। ଆଉ ଏଇ ଓଡ଼ିଶାରେ ଯେମିତିକି ସବୁ ଡ୍ୟାନ୍ସ ଫର୍ମ ଅଛି ଆଉ ସବୁ କଲଚର୍ ଅଛି, ସେମିତି କ୍ରମ୍ପ କଲଚର୍କୁ ଆମେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଏ ଡ୍ୟାନ୍ସର କ୍ରିଏଟରକୁ ହିଁ ଆଣୁ। ସେଥିପାଇଁ ଏଇ ମେନଲି ଯେତେବେଳେ ଇଣ୍ଡିଆରେ ଦିଲ୍ଲୀ, ମୁମ୍ବାଇରେ ବହୁତ ସାରା ଇଭେଣ୍ଟ କ୍ରମ୍ପ ରହୁଛି, ବଟ୍ ଓଡ଼ିଶାରେ କେବେ ହେଇନି। ଆଉ ତାର ଯେଉଁ ଫିଜ୍ ବହୁତ ହାଇ ରହେ ଆମ ଦିଲ୍ଲୀ ମୁମ୍ବାଇରେ ବି, କିନ୍ତୁ ଆମେ ଓଡ଼ିଶାରେ ଜାଣିକି ଓଡ଼ିଶା ପିପୁଲଙ୍କ ପାଇଁ, ଓଡ଼ିଶା ଡାନ୍ସରଙ୍କ ପାଇଁ ବହୁତ ହି ନର୍ମାଲ ରଖିଛୁ। ଯେମିତିକି 10 କ୍ଲାସେସ୍ 2000 ଆମେ ରଖିଛୁ ସବୁ ଓଡ଼ିଶାର ଡାନ୍ସରମାନଙ୍କ ପାଇଁ। Per class ₹200। International ଫ୍ୟାକଲ୍ଟିଠୁ ଶିଖିବା ଏଇଟା ବହୁତ ହି easy way to learn. Then ବାହାର ଲୋକ ପାଇଁ, ଯେଉଁମାନେ ଆଉଟସାଇଡ଼ର, ସେମାନେ କ୍ରମ୍ପ ବିଷୟରେ ଜାଣିଛନ୍ତି, ସେଥିପାଇଁ ସେମାନେ ଟ୍ରାଭେଲ୍ କରୁଛନ୍ତି। 75, 65ରୁ 75 ଆସୁଛନ୍ତି, ସେମାନେ ଜାଣିଛନ୍ତି କ୍ରମ୍ପ କ'ଣ। ତ ସେଥିପାଇଁ ସେମାନେ ତାଙ୍କ ପାଇଁ ଗୋଟେ ଅଲଗା ଫିଜ୍ ଅଛି, କାହିଁକିନା ସେମାନେ ଆଡ଼ଭାନ୍ସ ଲେଭେଲରେ ଶିଖି ସାରିଛନ୍ତି, ତ ତାଙ୍କ ପାଇଁ ଫିଜ୍ ଅଲଗା ଆଉ ଓଡ଼ିଶା ଡାନ୍ସରଙ୍କ ପାଇଁ ଫିଜ୍ ଅଲଗା। ଦେନ୍ 4-5 ହେଲା ଆମର ୱାର୍କସପ୍ ହେବ। ଦେନ୍ ୱାର୍କସପ୍ ପରେ ଆମର କନଫରେନ୍ସ ହେବ। ଏଇ ଡାନ୍ସରୁ ଆମକୁ କ'ଣ ମିଳିବ, ବେନିଫିଟ୍ସ କ'ଣ, ଆଉ କଲ୍ ଆଉଟ୍ସ ହେବ। ଆମର ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଅଛି କଲ୍ ଆଉଟ୍ସ, ସେଇଟା ବି ହେବ। ଦେନ୍ 5ରୁ ଆମର ଷ୍ଟାର୍ଟ ହେବ ପ୍ରିଲିମ୍ସ, ଯେଉଁଥିରେ କି 10ଟା କ୍ଲାସ୍ ନେଲା ପରେ କ'ଣ ଶିଖିଲେ ସେମାନେ ପ୍ରିଲିମ୍ସ ଦେବେ। ଦେନ୍ 6ରେ ଆମର ମେନ୍ ଇଭେଣ୍ଟ, ଯେଉଁଥିରେ କି ବ୍ୟାଟେଲ୍ ହେବ।
ଆମର ଯେଉଁମାନେ ଜଜ୍ ଆସୁଛନ୍ତି ଆଉଟସାଇଡ଼ରୁ, ସେମାନେ ଜଜ୍ କରିବେ। ଦେନ୍ ତାଙ୍କ ପାଇଁ କ୍ୟାସ୍ ପ୍ରାଇଜ୍ ଅଛି, ତାଙ୍କ ପାଇଁ ମୋମେଣ୍ଟୋ ଅଛି, ଆଉ ତାଙ୍କ ପାଇଁ ବହୁତ ସାରା ଅପସନ୍ସ ଅଛି। ସେମାନେ ଆଗକୁ ଯାଇକି ନ୍ୟାସନାଲି ସେମାନେ ରିପ୍ରେଜେଣ୍ଟ କରିପାରିବେ ଓଡ଼ିଶାକୁ ନେଇକି ବାହାରେ ଅଲଗା ଅଲଗା ଇଭେଣ୍ଟରେ, ଯେମିତିକି IKF Indian Krump Festival, ଯେଉଁଥିରେ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି କ୍ରମ୍ପ ଇଭେଣ୍ଟ 2013ରୁ ଷ୍ଟାର୍ଟ ହେଇଥିଲା IKF। ସେଠି ଡାଇରେକ୍ଟ ସେମାନେ ପାର୍ଟିସିପେଟ୍ କରିପାରିବେ ଥ୍ରୁ BBT ଥ୍ରୁରୁ 2025ରେ।